ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ବଡ଼ ଖବର ଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଘରେ ଘରେ ପୁଷ୍ଟି ଯୋଜନା, ଦୁଆର ମୁହଁରେ ପହଞ୍ଚିବ ପୁଷ୍ଟିକର ପନିପରିବା। ଖର୍ଚ୍ଚ ହେବ 19 କୋଟି 75 ଲକ୍ଷ। ଏଣିକି ଘରେ ଘରେ ପୁଷ୍ଟି ଯୋଜନାରେ ଦୁଆର ମୁହଁରେ ପହଞ୍ଚିବ ପୁଷ୍ଟିକର ପନିପରିବା। 2023-24 ବର୍ଷରେ ପ୍ରତ୍ୟେକ ଚିହ୍ନିତ ପରିବାରର ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ପରିବା ମିନିଟରେ ଯୋଗାଇ ଦିଆଯିବ। ଏଥିପାଇଁ ମୋଟ 19 କୋଟି 75 ଲକ୍ଷ 39 ହଜାର ଟଙ୍କା ବ୍ୟୟ ଅଟକଳ କରାଯାଇଛି ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଶ୍ରୀ ସ୍ୱାଇଁ କହିଛନ୍ତି, ରାଜ୍ୟର ମହିଳା ଏବଂ ବାଳିକାଙ୍କ ମଧ୍ୟରେ ଅପପୁଷ୍ଟି ଏବଂ ରକ୍ତହୀନତା ଦୂର କରିବା ପାଇଁ ଘରେ ଘରେ ପୁଷ୍ଟି ଯୋଜନା ଆରମ୍ଭ କରାଯାଇଛି। ଯୋଜନା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର 100 ସବୁଠୁ ଖରାପ ଖାଦ୍ୟ ତାଲିକା ଜାରି, 60ତମ ସ୍ଥାନରେ ଆଳୁ ବାଇଗଣ ବ୍ୟଞ୍ଜନ। ଆଳୁ ବାଇଗଣରେ ପ୍ରସ୍ତୁତ ବ୍ୟଞ୍ଜନକୁ ଭଲ ପାଉଥିବା ଲୋକଙ୍କୁ ଏହି ଖବର ପସନ୍ଦ ଆସିନପାରେ। ଅନଲାଇନ୍ ଫୁଡ୍ ପୋର୍ଟାଲ ଟେଷ୍ଟ ଆଟଲସ୍ ବିଶ୍ୱର 100 ସବୁଠୁ ଖରାପ ବ୍ୟଞ୍ଜନର ଏକ ତାଲିକା ଜାରି କରିଛି। ତନ୍ମଧ୍ୟରେ ଏକ ଭାରତୀୟ ବ୍ୟଞ୍ଜନ ମଧ୍ୟ ରହିଛି। ଜାଣି ଆଶ୍ଚର୍ଯ୍ୟ ହେବେ, ସବୁଠୁ ଖରାପ ବ୍ୟଞ୍ଜନ ତାଲିକାରେ 60ତମ ସ୍ଥାନରେ ଅଛି ଆଳୁ ବାଇଗଣ। ଆଳୁ, ବାଇଗଣ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଏବଂ କିଛି ମସଲାରେ ଏହି ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଧନିଆ ପତ୍ରରେ ଏହାକୁ ସଜାଇ ପରସାଯାଏ। ଭାରତୀୟମାନେ ଏହି ବ୍ୟଞ୍ଜନକୁ ପସନ୍ଦ କରନ୍ତି। ରୁଟି ଏବଂ ଭାତ ସହିତ ଲୋକେ ଏହାକୁ ଖାଇଥାନ୍ତି, କିନ୍ତୁ ବିଶ୍ୱସ୍ତରରେ ଏହାକୁ ଲୋକେ ପସନ୍ଦ କରୁନାହାନ୍ତି। ରେଟିଂରେ ଏହାକୁ 5ରୁ 2.7 ଷ୍ଟାର ମିଳିଛି। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା କ୍ରୀଡ଼ା ସୂଚୀ। ଜୁନ୍ 9 ତାରିଖରୁ ଭାରତ ପାକ୍ ମୁକାବିଲା। ଚଳିତ ବର୍ଷ ଜୁନ୍ ଜୁଲାଇରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଆଇସିସି ଶୁକ୍ରବାର ଦିନ ଖେଳସୂଚୀ ଘୋଷଣା କରିଛି। ଆଗାମୀ ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 9 ଜୁନରେ ମହାମୁକାବିଲା ହେବ। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଟିମ୍ ଅଂଶଗ୍ରହଣ କରିବେ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଦ୍ୱାରା ଜାରି ପୁରୁଷ ଟି20 ବିଶ୍ୱକପ୍ 2024ର କ୍ରୀଡ଼ା ସୂଚୀରେ ଭାରତକୁ ପାକିସ୍ତାନ, ଆୟାରଲାଣ୍ଡ, ଆମେରିକା ଓ କାନାଡା ସହିତ ଗ୍ରୁପରେ ରଖାଯାଇଛି। ଗୌତମ ଆଦାନୀ ହେଲେ ଭାରତର ପ୍ରଥମ ଧନୀ ବ୍ୟକ୍ତି, ପଛରେ ପଡ଼ିଲେ ମୁକେଶ ଅମ୍ବାନୀ। ଆଦାନୀ ଗ୍ରୁପର ଚେୟାରମ୍ୟାନ ତଥା ପ୍ରତିଷ୍ଠିତ ବ୍ୟବସାୟୀ ଗୌତମ ଆଦାନୀ ପୁଣି ଥରେ ଭାରତର ସବୁଠାରୁ ଅଧିକ ଧନୀ ତାଲିକାରେ ପ୍ରଥମରେ ରହିଛନ୍ତି। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁସାରେ ଗୌତମ ଆଦାନୀଙ୍କ ସମ୍ପତ୍ତି ମୂଲ୍ୟ ଗତ 2 ଦିନରେ 7.67 ବିଲିୟନ ବୃଦ୍ଧି ପାଇଛି। ଏଥିପାଇଁ ଶୁକ୍ରବାର ଦିନ ସକାଳ 9ଟା 30 ସୁଦ୍ଧା ତାଙ୍କର ମୋଟ ମୂଲ୍ୟ 97.2 ବିଲିୟନ ଡଲାରରେ ପହଞ୍ଚିଛି। ସେ ଏହି ତାଲିକାରେ ଶୀର୍ଷ ସ୍ଥାନରେ ହାସଲ କରି ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଦେଇଛନ୍ତି। ମୁକେଶ ଅମ୍ବାନୀ ବର୍ତ୍ତମାନ ଭାରତର ଦ୍ୱିତୀୟ ଧନୀ ବ୍ୟକ୍ତି, ଯାହାର ମୋଟ ସମ୍ପତ୍ତି 97 ବିଲିୟନ ଡଲାର ରହିଛି। 2 କୋଟିରେ ନିଲାମ ହେଲା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦଙ୍କ 15,000 ମୂଲ୍ୟର ପୈତୃକ ଜମି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ପୈତୃକ ସମ୍ପତ୍ତି ଶୁକ୍ରବାର ନିଲାମ ହୋଇଛି। ନିଲାମ ହୋଇଥିବା ଚାରି ସମ୍ପତ୍ତିର ସର୍ବନିମ୍ନ ସଂରକ୍ଷଣ ମୂଲ୍ୟ 19 ଲକ୍ଷ ଟଙ୍କା ରଖାଯାଇଥିଲା। ଚାରି ସମ୍ପତ୍ତି ମଧ୍ୟରୁ ଗୋଟିଏ ଜମିର ସର୍ବନିମ୍ନ ସଂରକ୍ଷଣ ମୂଲ୍ୟ 15,440 ଟଙ୍କା ରଖାଯାଇଥିବା ବେଳେ ତାହାକୁ 2 କୋଟି ଟଙ୍କାରେ ନିଲାମ କରାଯାଇଛି। ଶୁକ୍ରବାର ନିଲାମ ହୋଇଥିବା ଏହି ସମ୍ପତ୍ତି ମଧ୍ୟରୁ ଏହା ଆୟତନରେ ସବୁଠୁ ଛୋଟ। Smugglers and Foreign Exchange Manipulators Authority ସମ୍ପତ୍ତିର ନିଲାମ କରିଛି। କର୍ତ୍ତୃପକ୍ଷଙ୍କ ଅନୁସାରେ 2 କୋଟିରେ ନିଲାମ ହୋଇଥିବା ଜମିଟି ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲା ମୁମ୍ବେକା ଗାଁରେ ରହିଛି, ଯାହାକି ଦାଉଦ ଇବ୍ରାହିମ କସରତଙ୍କ ପୈତୃକ ସମ୍ପତ୍ତି। ପୂର୍ବତନ ବ୍ୟବସାୟୀ ପାର୍ଟନରଙ୍କ ନାଁରେ 15,000 କୋଟିର ଠକେଇ ଅଭିଯୋଗ ଆଣିଲେ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଣିଛନ୍ତି ଠକେଇ ଅଭିଯୋଗ। ଏକ କ୍ରିକେଟ ଫାର୍ମ ସହ ଜଡ଼ିତ ପୂର୍ବତନ ବ୍ୟବସାୟିକ ବନ୍ଧୁଙ୍କ ବିରୁଦ୍ଧରେ ମାଇ 15,000 କୋଟି ଠକେଇ ନେଇ ଅପରାଧିକ ମାମଲା ରୁଜୁ କରିଛନ୍ତି। ଅର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ମିହିର ଦିବାକର ଏବଂ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ମାଇ। 2017ର ବ୍ୟବସାୟିକ ଚୁକ୍ତି ଅନୁସାରେ ଧୋନି ରାଞ୍ଚି କୋର୍ଟରେ ଠକେଇ ନେଇ ମାମଲା କରିଛନ୍ତି। ଅଭିଯୋଗ ଅନୁସାରେ ଏସ୍ ଏସ୍ ଧୋନିଙ୍କ ନାଁରେ ମିହିର ଦିବାକର ଦେଶ ଏବଂ ବିଦେଶର ବିଭିନ୍ନ ସ୍ଥାନରେ କ୍ରିକେଟ ଏକାଡେମୀ ଖୋଲିବା ନେଇ ବୁଝାମଣା ସ୍ୱାକ୍ଷର କରିଥିଲେ। ତେବେ 2017 ଚୁକ୍ତିର ସର୍ତ୍ତ ଅନୁସାରେ ମିହିର କାର୍ଯ୍ୟ କରିନଥିଲେ, ସେଥିପାଇଁ ସେ ଅଭିଯୋଗ ଆଣିଛନ୍ତି। ଅନ୍ତରୀଣ ବଜେଟ୍ 2024-25 ବିଶ୍ୱ ପାଇଁ ରେଡ୍ କାର୍ପେଟ ବିଛାଇବ ଭାରତ, ଚୀନରୁ ବିଦେଶୀ କମ୍ପାନୀକୁ ଟାଣିବ। ଆଉ ଦିନ କେଇଟା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି 2.0 ସରକାରଙ୍କ ଅନ୍ତିମ ବଜେଟକୁ ଉପସ୍ଥାପନ କରିବେ। ନିର୍ବାଚନ ପୂର୍ବରୁ ଏହାକୁ ଆଗତ କରାଯାଇଥିବାରୁ ସମସ୍ତଙ୍କ ଆଖି ଏହା ଉପରେ ରହିଛି। ଏଥିରେ ବଜେଟ ଲୋକାଭିମୁଖୀ ହେବ ନାହିଁ ବୋଲି ଅର୍ଥମନ୍ତ୍ରୀ ସୀତାରମଣ ପୂର୍ବରୁ ସଂକେତ ଦେଇସାରିଛନ୍ତି। ତଥାପି ସାଧାରଣ ଜନତା ଏବଂ ଶିଳ୍ପ ଜଗତ ଅନେକ ଆଶା ବାନ୍ଧିଛନ୍ତି। ବିଶ୍ୱ ଅର୍ଥନୀତି ମାନଚିତ୍ରରେ ଭାରତର ସ୍ଥିତିକୁ ମଜବୁତ କରିବା ପାଇଁ ଅନେକ ପ୍ରସ୍ତାବ ଆସିପାରେ, ତାହା ସ୍ୱାଭାବିକ। ବିଶ୍ୱ ନିର୍ମାଣ ଏବଂ ବାଣିଜ୍ୟ କ୍ଷେତ୍ରରେ ନିଜ ଭୂମିକାକୁ ବଢ଼ାଇବା ପାଇଁ ଭାରତ କିଛି ବର୍ଷ ହେବ ଉଦ୍ୟମ ଚଳାଇ ଚାଲିଛି। ଫେବୃଆରୀ 22ରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା, ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସମ୍ଭାବନା। ମହିମାଗଦିରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆସନ୍ତା ଫେବୃଆରୀ 22ରୁ ଆରମ୍ଭ ହେବ। 2 ଦିନ ଧରି ହେବାକୁ ଥିବା ଏହି ମେଳାରେ ରାଜ୍ୟ ସମେତ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଶାନ୍ତି ଶୃଙ୍ଖଳାର ସହ ମେଳା ଆୟୋଜନ ନିମନ୍ତେ ଗୁରୁବାର ଏକ ପ୍ରସ୍ତୁତି ବୈଠକ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ସଭାଘରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ବୈଠକରେ ଦକ୍ଷତା କରି ବିଶ୍ୱ ପ୍ରସିଦ୍ଧ ମାଘମେଳାକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। କେନ୍ଦ୍ରର ବଡ଼ ନିଷ୍ପତ୍ତି, ଏଣିକି ବଜାରରେ ମିଳିବନି ଚାଇନା ଇଲେକ୍ଟ୍ରୋନିକ୍ସ ଜିନିଷ। ଭାରତୀୟ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଚାଇନାର ଆଇଟମ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ଲୋ କ୍ୱାଲିଟି ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରମାନଙ୍କରେ ବିଭିନ୍ନ ବୈଦ୍ୟୁତିକ ଜିନିଷ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ କଠୋର ନିୟମ ଆଣିଛନ୍ତି। ଏବେ ଯଦି କୌଣସି ଦୋକାନୀ ଲୋ କ୍ୱାଲିଟି ସାମଗ୍ରୀ ବିକ୍ରୟ କରୁଥିବା କିମ୍ବା କୌଣସି କମ୍ପାନୀ ଉତ୍ପାଦନ କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କୁ ଜୋରିମାନା ସହ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଲୋ କ୍ୱାଲିଟି ସାମଗ୍ରୀର ଆମଦାନୀକୁ ରୋକିବା ଏବଂ ଏହି ସାମଗ୍ରୀର ଘରୋଇ ଉତ୍ପାଦନକୁ ଉତ୍ସାହିତ କରିବା ପାଇଁ ସରକାର ସୁଇଚ୍, ସକେଟ, ଆଉଟଲେଟ୍ ଏବଂ କେବୁଲ ଟ୍ରଙ୍କ ଭଳି ବୈଦ୍ୟୁତିକ ସାମଗ୍ରୀ ପାଇଁ କିଛି ନିୟମ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଅନୁସାରେ ଉଚିତ ଗୁଣବତ୍ତା ସମ୍ପୂର୍ଣ୍ଣ ଜିନିଷ ଉତ୍ପାଦନ କରିବାକୁ କମ୍ପାନୀମାନେ ବାଧ୍ୟ। ସମୁଦ୍ରରେ ବୁଡ଼ିଯିବ ଜାପାନର ଏହି ପ୍ରସିଦ୍ଧ ବିମାନ ବନ୍ଦର, କୋଟି କୋଟି ଟଙ୍କା ହୋଇଯିବ ନଷ୍ଟ। ଆଉ କିଛି ବର୍ଷ ଭିତରେ ଜଳରେ ବିଲୀନ ହୋଇଯିବ ଜାପାନର ଏକ ବିମାନ ବନ୍ଦର। ଅଯଥାରେ ପାଣିରେ ପଡ଼ିବ ପ୍ରଚୁର ଅର୍ଥରାଶି। ଆମେ କହୁଛୁ ଜାପାନର ଆକର୍ଷଣୀୟ କାନସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା। 20 ବିଲିୟନ ଡଲାର ଖର୍ଚ୍ଚରେ ଜାପାନ ଏହି ବିମାନ ବନ୍ଦରକୁ ତିଆରି କରିଥିଲା। ତାହା ଏବେ ଧୀରେ ଧୀରେ ସମୁଦ୍ର ଜଳରେ ବୁଡ଼ିବାକୁ ବସିଛି। ପ୍ରକାଶିତ ସୂଚନା ଅନୁସାରେ ଜାପାନର ଗ୍ରେଟର ଓସାକା ଏରିଆ ସ୍ଥିତ ଏହି ବିମାନ ବନ୍ଦର ଆର୍ଟିଫିସିଆଲ ଦ୍ୱୀପରେ ନିର୍ମିତ ହୋଇଛି, ଯାହାକି ଏବେ ବଡ଼ ବଡ଼ ଅଟ୍ଟାଳିକାର ଚାପରେ ଦବିବାରେ ଲାଗିଛି। କାନସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ 4 ଡିସେମ୍ବର 1994ରେ ଉଦ୍ଘାଟନ କରାଯାଇଥିଲା। ଏହା ଓସାକା ଦ୍ୱୀପକୁ ପୁରା ଦୁନିଆର ସହ ଯୋଡ଼ି ରଖିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।